ବାଲୁଙ୍ଗା ବିଗାଡ଼େ ଧାନ,
କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ।
ତୁମେ ବିଗାଡ଼ କୀର୍ତ୍ତନ ବାଲା।
କେନ୍ତା ଲାଗୁଛେ ପଦ୍ୟାନ୍ତରୀ?
ହଁ।
ହେଁ, ଯାହା ପାରି ତାହା ହୁଡ଼ି ବସବ ବୋଇଲେ ହେବା?
ହଁ।
ତମେ କେନୁ ଆଇଛ ବୋଇଲ, ଆମେ କୁଲିହାମାଲ ଆଇଛୁ, ସିଧା କଥା।
ହଁ।
ହେଁ।
ଆମେ ଆମର ଗାଁ ଆଇଛୁ।
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୌଡ଼ ହେବୁ। ପହଲା ଏଇ ରାଣା ବାବୁର ଭିଡିଓ ରିଭ୍ୟୁ କରବ।
ହଁ।
କାଣା ପଚରା ଯାଉଛେ, ବାହାକ କାଣା ପଚରାଉଛେ, ବାହାକ କାଣା ବଜଉଛେ, ପହଲା ଚିନ୍ତା କରବ, ତାରପରେ କୀର୍ତ୍ତନ କରବ।
ହଁ। ହଁ।
ସୋଚ କହେସି ଭୈରବ, ଏଇଟା ଗୋଟେ ଭୈରା ଗାହକ ଆଜ୍ଞା। ବାହାକ କେତେବେଲେ ବି ଆମର ଶିବ ତାଣ୍ଡବ ନିହା ବଜେ।
ହଁ।
ଆଉ ମୁଇଁ କେତେବେଲେ ବି ଅଭିଶାପ ଦେବାର କଥା ନିହା କହେ, ଅହଲ୍ୟାକେ ଅଭିଶାପ ଦେବାର କଥା।
ଶିବ ତାଣ୍ଡବ ହେଲା। ହଁ।
ମୁଇଁ ଅଞ୍ଜନାକେ ଅହଲ୍ୟା ଅଭିଶାପ ଦେଇଛେ, ତାରପରେ ମୁଇଁ ନୁହା ଗାଏ ହେନେ ଛାଡ଼ିଥିଲି ବିଷୟ ଭଲକିରି ବତ।
ଆର୍ ତାଣ୍ଡବ କାହାକେ କୁହାଯାଏ?
ଆଉ ଖାଲି ଇନ୍ଦ୍ରକେ ସହସ୍ର ଜନି ଅଭିଶାପ ଦେଇଦେଲେ ଗୌତମ, ସୂର୍ଯ୍ୟକେ ନେଇ ଦେଇ କିଛି।
ହଁ। ହଁ, ଗୁରୁ।
ଓ।
ଦେଖବେ, ଜଣେ ଯଦି ଜଣର ବାରିନୁ ପୁଆଲ ଚୁରଉଛେ, ସବୁଦିନ ଚୁରଉଥିବା, ପାର ପାଇଯାଉଥିବା।
ହଁ। ହଁ। ବିଲକୁଲ।
ଯେନ୍ ଦିନ ସେ ଧରା ପଡିଯିବା କିନି, ଗୁଲାଦୁ ବାଗି ଚିଲଉଥିଲି ବୋ, ଗୁଲାଦୁ ବାଗି ଚିଲଉ, ତୋର ପା ଠୁକା ଯେ ମୁରକୁଟି ହେଇକିରି ପଡବୁ।
ହଁ। ହଁ। ବୁଢାଦୁ ବାଗିର ତାର। କୀର୍ତ୍ତନ ଶିଖାବ ତମେ କା ପଲା ବର୍ଷ ଏଇଟା ଚଳିବ ନାହିଁ।
ଏଠି ରାଜନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ହଁ।
ନିଆଁ ଜଳିଲେ ମୁଁ ପାଣି କରି ବିକିଦେବି। କେନ୍ତାଟା ସୁଖ ଲାଗୁଛି?
ଆଉ
ହଁ, ନାଇଁ ଲାଗବା। ବଲିଂ ଦେ ସନ୍ଦେହ ପଚକା।
କୀର୍ତ୍ତନ ଦେଖଉଛନ୍ ଆମକୁ।
ହଁ।
ହେଁ?
ହଁ।
କୀର୍ତ୍ତନ କେନ୍ତା ଆସି ନୁହେଁ ଜାନ ଭାଇ। ମୁଇଁ ଟିକେ ଟିକେ କମ ବେଶୀ କରି ଆଲୋଚନା କରିଥିଲି ତାଲର କଥା, ତାରପରେ ଆମର ଯେ ଏକାଦଶ ରୁଦ୍ରର କଥା।
ହଁ। ହଁ।
ତମେ ପଦେ କେତେ ଉତରାଲ, ଖାଲି ମୋରଟା ପାଉନିଛ, ତମର ତ ଠିକଟା କାଣା କହ।
ହଁ।
ଯଦି ହିମ୍ମତ ସେ ଠିକଟା କହ।
ମୋର ଯଦି ଶଙ୍ଖ ବାଦ୍ୟ ନା ହେଲା, ତୁଇ ତ କହିପାରୁଛୁ ତୁମ ଗାଇବ।
ଇ ଶଙ୍ଖବାଦ୍ୟ କହିଲା ଶଙ୍ଖାସୁର ବଧ, ମତ୍ସ୍ୟ ଅବତାରର କଥା ହେ ଶ୍ଲୋକଟା କହିଥିଲା ଆଉ ରିଙ୍କୁ ଭାଇ ମୋର ବାହାକ।
ହଉ। ହଁ। ହଁ।
ଆଉ ତମେ କେନେ ଶୁଣିବ କାଲ ଯେ ଶିବ ତାଣ୍ଡବ ନମସ୍ତୁତମ ବୋଲଛ?
ହଁ।
ହେଁ?
ହଁ।
ଭଲ କରି ପାଲିଆ ମାନେ ହେଲେ ବତାବୋ।
हे ହରିରାମ କ୍ରିଷ୍ଣଜଗନ୍ନାଥ ପ୍ରେମାନନ୍ଦ ୟେକ୍ୟା ହୋ ଗୟା?
ନନ୍ଦେ କିଆ ହୋ ଗୟା?
हाँ, रिंकुर गामछा खुल गया।
ହେ ପିଲା, ପିଲାମାନେ ବୋ ଟିକେ ଆସୁ। କାଁ ବୋଲଛେ? ଆରେ କୁଞ୍ଜବନେ ଖେଲୁଥିଲା ରେ ଦୁଲି, ତୁଇ ଥିଲୁ ମୋର ସାଙ୍ଗର ଜୁଲି।
ତୁଲି ତୁଲି
କୁଞ୍ଜ
ବନେ ଖେଲୁ ତୁଇ ଦିଲୁ ମୋର ସାଗର ଜୁଲି।
ପହଲା ମନେ ରଖ କୀର୍ତ୍ତନ। ଅପର ପକ୍ଷ ଗାୟକ କାଣା ଚିନ୍ତା କରୁଛେ? ନିଜ ଅଧ୍ୟୟନରୁ ଯାହା ଶିଖିଥିବ, ପ୍ରକୃତି ରାଣୀରୁ ଯାହା ଶିଖିଥିମା, ଗୁରୁଙ୍କ ଠାରୁ ଯାହା ଶିଖିଥିମା, ତାଙ୍କୁ ସଙ୍ଗୀତ କଳା ମାଧ୍ୟମରେ ଏ ସର୍ବସମ୍ମୁଖରେ ପରିବେଷଣ କରବାର ଲାଗି ପଡବା। ତମେ ତ ଭାଇ ରାଗ ହଉଛ। ସମତ ନିନ୍ଦା ମନତ କର୍ଣ୍ଣ ଯସ୍ତାପ ହୃଦୟ ଜାତେ। ବୁଝିଲୁ କି ନି ବାବୁ? ଯଦି ନିଜର ନିନ୍ଦା କର୍ଣ୍ଣରେ ଶୁଣି ପାରବୁ, ଶରୀରରେ ଗୋଟେ ତାପ ଜାତ ହେସି, ପୁରା ହିଟ୍ ହେଇଯିବୁ। ସେଟା ହେଲା କ୍ରୋଧ। ସେ କ୍ରୋଧ ଯେତେବେଳେ ଜାତ ହେଇଯିବା, ସେ ଆଉ ଧର୍ମ ଧାର୍ମ ନେଇ ଜାନେ। ନିଜର ମା ବୁଆ ହେଲେ ବି ଲଢି ବସବା। ବୁଝିଲୁ କି ନି? ଯେନ୍ଟା କି ଆଲୋଚନା ହଉଥିଲା, ନିଜର ମା ବୁଆ କେ ବି ନାଇଁ ଛାଡ଼େ ମୁଇଁ ବୋଲବା ସେ ଲୋକ। ବୁଝୁଛ କି ନି?
ଏଛେନ୍ ତ ରିଙ୍କୁ ବାହାକ କହିଲା ଯେ ଆର ପାଟି ଦି ମୋର ବୁଆ ଥିଲା ବି ମୁଇଁ ନା ମାନେ କହିଲା।
ଆଁ? ଆର୍ ମୁଇଁ କାଣା କହୁଛେ, ତୁଇ ବୁଝି ପାରବାର କଥା ଖାଲି।
ହଁ।
ଏ ପିଲା, ଆରେ କୁଞ୍ଜ ବନେ ଖେଲୁ ରେ ଦୁଲି, ତୁଇ ଥିଲୁ ମୋର ସାଙ୍ଗର ଝୁଲି। ଓ କୁଞ୍ଜ ବନେ ଖେଲୁ ରେ ଦୁଲି, ତୁଇ ଥିଲୁ ମୋର ସାଙ୍ଗର ଝୁଲି। କୁଞ୍ଜ ବନେ ଖେଲୁ ମନେ ରଖିଛୁ କି ଭୁଲି ଗଲୁ ରେ କାହ୍ନା?
ସାଥିଆ ବିନ ତେରେ ଦିଲ ମାନେ ନା, क्या कहूँ क्या करूँ कुछ जाने ना।
क्या बात! अच्छा।
ओ हो ଗୁରୁ, ତମ ଟଟି ଦି ପରେ ସରସ୍ୱତୀ ମହାପୁରୁ ଠିଆ ହେଇ ଦେଇଛନ୍ ଯେ ତମେ ଗାଇ ନା ଜାଣବା, ଆର୍ ତୋର କାଣା ଶୁଇ ଦେଇଛନ୍?
ଓ। ହଁ।
ତୋରଟା ତ ପୁରା ତାର କୋଇଲିର ମୋର ଭାଣ୍ଡରୁ ଛୁଟୁ ଯିବ। ହଁ।
ଆଉ କଣ୍ଠ ଦେଖ ଯେ, କଣ୍ଠ ବୋଇଲା ମତେ ଗାହା କାଁ ବୋଇଲେ ଜାଣିଛୁ କି ନି? ଆମର ନୀଲ ଭାଇ ଶୁଣବ।
କଲ ନା ହଁ।
ଦଦାର କଣ୍ଠ ଥି ସରସ୍ୱତୀ ଠିଆ ହେଇ ଦେଇଛନ୍, ହେଥିର୍ ଲାଗି ଟିକେ ଗାଇଲା ବୋଲି ଘେର ଘେର ହେସି।
ହଁ। ହଁ। ନାଇଁ, ତାର ଦି ବସିକିରି ଚକା ମୁଟଲା ବି ପାରି ଦେଇଛନ୍।
ହେଥିର୍ ଲାଗି ତ ଦବି ଗଲେ ନ ଏନ୍ତା ଦେଖୁଛୁ କି ନି?
ହଁ।
ଗୋଡ଼ ହାତ ଦବି ବସଲା ନଇ ବୟସ।
ହଁ।
ଜହ ନାଇଁ ବସ ସରସ୍ୱତୀ କେ, ବୁଝିଲ?
ଘରେ ଲୋକ ଜୁଆନ ହେଲେ ଆର୍ ଭଲ ଭଲ ଦିଶନ୍, ଏ ତ ଜୁଆନ ହେଲେ ବୁଠି ହେଇଯାଉଛେ।
ହଁ। ହଁ।
ଏଟା ମୋର ଦୋଷ?
ହଁ।
ମତେ ମୁଢି ଖା ବଇଲି ମୁଇଁ।
ହଁ।
ମୁଢି ଖା ବଇଲି।
ହଁ।
ମୁଢି ଖାଉଛୁ, କିର୍ମି ହଉଛନ୍, ଶୁଖି ଯାଉଛୁ, ଏଟା ମୋର ଦୋଷ?
ଭଲ ଭଲ ଖାନା ଖାଅ।
ବିଲକୁଲ ନାଇଁ।
ପାଖେ ସୁବର୍ଣ୍ଣଗ୍ରାହୀ ଅଛି। ନୀଲ ଭାଇ, କାଇଁ ଚିନ୍ତା କରୁଛ?
ହଁ।
ପ୍ରଥମେ ଆପଣା ଆୟ ନ କହିବୁ କରେ, ଧନଧାନ୍ୟ ଆଦି କଥା ପ୍ରକାଶ ନ କରେ, କୁଟୁମ୍ବର ଛିଦ୍ର କଥା ନ କହିବ କାହିଁ। ଏ କଥା ଶୁଣିଲେ ପାର୍ଥ ମନେ ହୁଏ ବ୍ୟଥା, ରତି ସୁଖକର ରସ ଯୁବତ ମେଲେ କଥା। ହେଁ, ରତି ସୁଖକର ଯୁବତୀ ମେଲ କଥା, ଏସବୁ କଥା କହିଲେ ମନେ ହୁଏ ପାର୍ଥ ବ୍ୟଥା ହୁଏ ନା। ହେଁ?
ଆଇନାକୁ କେତେ ପଛୁ ଅଛୁ ମୂର୍ଖ, ମଇଳା ଅଛି ତୋ ମୁହଁରେ।
ମୁହଁରେ।
ଆଇନାକୁ କେତେ ପଛୁ ଅଛୁ ମୂର୍ଖ, ମଇଳା ଅଛି ତୋ ମୁହଁରେ।
ମୁହଁରେ।
ଅତି ଚାଟୁ କଥା କହିବାଟା ଜାଣ କଳାକାର ଧର୍ମ ନୁହେଁ ରେ।
ନୁହେଁ ରେ।
ବିଦ୍ୟାରେ ହୁଅଇ ବାଦ।
ହଁ।
ବିଦ୍ୟାରେ ହୁଅଇ ବାଦ।
ବାଦ।
ପି ବେଶୀ ମଦ ଆନନ୍ଦରେ ମୂର୍ଖ ହେଉଅଛୁ ଗଦ ଗଦ।
ଗଦ ଗଦ।
ବିଲକୁଲ।
ହେଁ?
ମାଲ ପେଗେ ମାରିକିରି ଆସିକିରି ଇନ ବ୍ରହ୍ମଜ୍ଞାନ ଶୁଣାବୁ ତୁ।
ହେଁ?
ଯେ ଲୋକ ଫେର ଶୁନବେ।
ଶୁନବେ।
ହଁ।
ହଁ, କିନ୍ତୁ କବୀର ଦାସ କାଁ ବୋଲିକିରି ଲେଖିଛନ୍ ଜାଣିଛ କି ନି?
ବୋଇଲେ?
ହଁ?
ହଁ।
हर बार कबीरा ही गलती करता गया, हर बार कबीरा ही गलती करता गया, धूल चेहरे पर था, आईना साफ करता रहा वह। हे बिला, ओ दही चूरा गाए चोरा, କେତେ ମଜା ଲାଗୁଥିଲା। ଦହି ଚୁରା ଗାଏ ଚୋରା, ଦହି ଚୁରା ଗାଏ ଚୋରା, କେତେ ମଜା ଲାଗୁଥିଲା। କାଁ ବୋଲଛେ ଗାନା? ଓ କଦମ ତଲେ ଯମୁନା କୂଲେ ବେହେନ ବୁଡ଼ି ଯାଉଥିଲା। କଦମ ତଲେ ଯମୁନା କୂଲେ ବେହେନ ବୁଡ଼ି ଯାଉଥିଲା। ଭକ୍ତ କାଁ ବୋଲଛେ? ହୋ ମନେ ରଖିଛୁ କି ତୁଲି ଗଲୁ ରେ କାନା। ଏ ପିଲା, ଓ ସାଥିଆ, ବିନ ତେରେ ଦିଲ ମାନେ ନା। ମଞ୍ଜରା ମାରତେ ହେବାର ବି। କାଁ ବୋଲଛେ? ଏ ପିଲା, ଓ